Khimji, Jewelers since 1936.
IPL player auction ସବୁଠାରୁ ଦାମୀ ଖେଳାଳି ରିଷଭ ପନ୍ତ। 27 କୋଟିରେ ପନ୍ତଙ୍କୁ କିଣିଲା ଲକ୍ଷ୍ନୌ। 26 କୋଟି 75 ଲକ୍ଷରେ ଶ୍ରେୟସକୁ କିଣିଲା ପଞ୍ଜାବ କିଙ୍ଗସ୍। ଅର୍ଶଦୀପକୁ 18 କୋଟିରେ କିଣିଲା ପଞ୍ଜାବ କିଙ୍ଗସ୍। ମେଗା ଅକ୍ସନରେ ସାମିଲ ଅଛନ୍ତି 577 ଖେଳାଳି। ମହିଳାଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 20 ଲକ୍ଷ ହିତାଧିକାରୀଙ୍କର ଆକାଉଣ୍ଟକୁ ଗଲା 5000 ଲେଖାଏଁ ଟଙ୍କା। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ମନ୍ତ୍ରୀ ସାମିଲ। ରତ୍ନଭଣ୍ଡାରକୁ ନେଇ ଆସିଲା ବଡ଼ ସୂଚନା। ଜିପିଏସ୍ ରିପୋର୍ଟରେ ସୁଡ଼ଙ୍ଗ ନଥିବା ସ୍ପଷ୍ଟ, ନାହିଁ କୌଣସି ଧାତବ ପଦାର୍ଥ। ଆଇନ ମନ୍ତ୍ରୀ କହିଲେ, ଜାନୁଆରୀ 31 ସୁଦ୍ଧା ସରିବ ରତ୍ନଭଣ୍ଡାର ମରାମତି। ମରାମତି ସରିଲେ ଅସ୍ଥାୟୀ ଭଣ୍ଡାରରୁ ଭିତରକୁ ଯିବ ଅଳଙ୍କାର। ପରେ ସୁରକ୍ଷିତ ପରିବେଶରେ ହେବ ଗଣତି ମଣତି। ୱାକଫ ବିଲ୍କୁ ନେଇ ବିଜେଡିର ବିରୋଧ। ରାଜଭବନ ସମ୍ମୁଖରେ ବିଜେଡି ସଂଖ୍ୟାଲଘୁ ସେଲ୍ର ଧାରଣା। କେନ୍ଦ୍ର ସରକାର ବିଲ୍କୁ ସଂସଦରେ ବିରୋଧ କରିବ ଦଳ। ୱାକଫର ସମ୍ପତ୍ତି ମୁସଲିମ ଧର୍ମର ସମ୍ପତ୍ତି। ବଡ଼ ବଡ଼ କମ୍ପାନୀକୁ ଟେକି ଦେବାକୁ ଚକ୍ରାନ୍ତ କରାଯାଉଥିବା ଅଭିଯୋଗ। ବିଜେପିର ଜବାବ, ସମସ୍ତଙ୍କୁ ନ୍ୟାୟ ଦେବା ଦିଗରେ କାମ କରୁଛନ୍ତି କେନ୍ଦ୍ର ସରକାର। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟାରେ ନେବ ଅବପାତର ରୂପ। ତାମିଲନାଡୁ, ଶ୍ରୀଲଙ୍କା ଉପକୂଳର ନିକଟବର୍ତ୍ତୀ ହେବା ସମ୍ଭାବନା। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। 26 ପରେ ରାଜ୍ୟରେ ବଢ଼ିବ ଶୀତ। ପର୍ଥ ଟେଷ୍ଟରେ ତୃତୀୟ ଦିନ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଓପନର ଜୟସ୍ୱାଲଙ୍କର ଶତକ ପରେ କୋହଲି ଜମାଇଲେ ଶତକ। ଅଷ୍ଟ୍ରେଲିଆ ଆଗରେ 534 ରନ୍ର ବିରାଟ ବିଜୟ ଲକ୍ଷ୍ୟ। ଦ୍ୱିତୀୟ ଇନିଂସରେ 12 ରନ୍ରେ 3 ୱିକେଟ୍ ହରାଇ ସଙ୍କଟରେ କଙ୍ଗାରୁ ଦଳ। ପୁଣି ବୁମରା, ସିରାଜଙ୍କର ଘାତକ ବୋଲିଂ ଆଗରେ ଅଷ୍ଟ୍ରେଲିଆର ବ୍ୟାଟିଂ ବିପର୍ଯ୍ୟୟ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे।